ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର, ଭେରି ଭେରି ସୁଇଟ୍ ମର୍ଣ୍ଣିଂ। 11/11/2021 ଗୁରୁବାର। ଆଜି ଚତୁର୍ମାସିଆ ଗୁରୁବାର ବ୍ରତ ଅଛି। ଏ ଅଷ୍ଟମୀକି କୁହାଯାଏ ଗୋଷ୍ଠା ଅଷ୍ଟମୀ। ଚନ୍ଦ୍ରମା ଅଛନ୍ତି ଆଜି ମକର ରାଶିରେ। କାର୍ତ୍ତିକ ଶୁକ୍ଳ ସପ୍ତମୀ ଅଛି ସକାଳ 6ଟା 49 ପର୍ଯ୍ୟନ୍ତ, ଏହାପରେ ଆସିଯିବ ଅଷ୍ଟମୀ। ଆଜି ଯୋଗ ଅଛି ଗଣ୍ଡ ଯୋଗ ସକାଳ 6ଟା 41 ପର୍ଯ୍ୟନ୍ତ, ଏହାପରେ ଆସିଯିବ ବୃଦ୍ଧି ଯୋଗ। ବୃଦ୍ଧି ଯୋଗ ବହୁତ ଶୁଭ ଯୋଗ ହୋଇଥାଏ। ଆଜିର କରଣ ହେଉଛି ବଣିଜ ଅଛି ସକାଳ 6ଟା 50 ପର୍ଯ୍ୟନ୍ତ, ତାପରେ ଆସିଯିବ ବିଷ୍ଟି। ଆଜିର ସୂର୍ଯ୍ୟ ଉଦୟ ସମୟ 5ଟା 52, ସୂର୍ଯ୍ୟାସ୍ତ 5ଟା 7। ଶୁଭ ସମୟ 5ଟା 56ରୁ 7ଟା 25, ସନ୍ଧ୍ୟା 5ଟା 56ରୁ 9ଟା 22। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ଆଜିର ରାହୁକାଳ 12ଟା 54ରୁ 2ଟା 17, କାଳବେଳା 2ଟା 17ରୁ 3ଟା 41, ବାରବେଳା 3ଟା 41ରୁ 5ଟା 4। ଏହି ସମୟରେ ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜି ଯେଉଁମାନଙ୍କର ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ମହାଦେବଙ୍କୁ ପୂଜା କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। କୃଷ୍ଣ ଭଗବାନଙ୍କୁ ମଧ୍ୟ ପୂଜା କରିପାରିବେ, ଆପଣଙ୍କ ଲାଇଫରେ ଅନେକ ଶୁଭ ଫଳ ପ୍ରାପ୍ତି ହେବ। ସମୟ ସହ ଶନି ଭଗବାନଙ୍କର ବହୁତ ନିବିଡ଼ ସମ୍ପର୍କ। ସମୟ ହେଉଛି ଯେଉଁଟାକି କାଳ, ଶନି ଭଗବାନଙ୍କୁ ମଧ୍ୟ କାଳ କୁହାଯାଏ। କାଳଚକ୍ରର ଦଶମ ଗୃହ ହେଉଛି ଶନି ଭଗବାନଙ୍କ ଘର। ଏ ଘର ହେଉଛି କର୍ମ ଘର ମଧ୍ୟ। ଆମେ ଲାଇଫରେ ଜନ୍ମ ହେଲୁ ଯେବେ, ସେଇଠାରୁ ଷ୍ଟାର୍ଟ ହେଲା ଆମର କର୍ମ। ଯେତେବେଳେ ଷ୍ଟାର୍ଟିଂ ହେଲୁ କାନ୍ଦିବା, ଇଏ ଗୋଟେ କର୍ମ ହେଲା। ଗୋଡ଼ ହାତ ହଲେଇବା, ଇଏ ଗୋଟେ କର୍ମ ହେଲା। ତାପରେ ଧୀରେ ଧୀରେ ବଡ଼ ଲୋକ ଖେଳିବା, ସିଏ ଗୋଟେ କର୍ମ। ବୁଦ୍ଧି ବିଚାର କରିକି କର୍ମ ହେଲା, ପାଠ ପଢ଼ିବା, ଏମିତି ଲାଇଫ୍ ସାରା ମୃତ୍ୟୁ ପର୍ଯ୍ୟନ୍ତ ଆମେ କିଛି କର୍ମ କରିଥାଉ। ଏଇ କର୍ମ ଯାହା ବି ଯେମିତି ବି କର୍ମ କରୁ, ଏଇ କର୍ମ ଯେଉଁ ସବୁ ଯେଉଁ ସମୟରେ କରୁ, ଏଠି ସମୟ ଆସେ। ସମୟ ଆଉ କର୍ମ ଏକଦମ ନିବିଡ଼ ସମ୍ପର୍କ। ଏଣୁ ଲାଇଫରେ ଯେତେବେଳେ ଆମେ ଯେଉଁ କର୍ମ କରୁଛୁ, ସେ ଯଦି ସେଇ କର୍ମକୁ ସମ୍ପୂର୍ଣ୍ଣ ଭାବରେ କରିବୁ, ସେଇ ସମୟରେ ଏ କର୍ମ ବହୁତ କିଛି ଆମ ଲାଇଫରେ ଚେଞ୍ଜ କରିବ। ଏଣୁ ଯେତେବେଳେ ଯେଉଁ କର୍ମ କରାହେଉଛି, ଯଦି ସେଇ କର୍ମ ସହିତ ଆପଣ ରହିଛନ୍ତି, ସେଇ ସମୟରେ ଏକଦମ ଧ୍ୟାନର ସହିତ କର୍ମକୁ ଫ୍ରିଜ୍ କରିଦେଇଛନ୍ତି। ଯଦି ଆପଣ କୌଣସି କାମକୁ କରୁଛନ୍ତି ଆଉ ଭାବୁଛନ୍ତି, ଆପଣଙ୍କର କର୍ମ ରାସ୍ତା ଭଳିଆ ଆଗକୁ ଲମ୍ବି ଚାଲିଛି। ଆଇନଷ୍ଟାଇନଙ୍କ ଥିଓରିରେ ଟାଇମ୍, ଆଇନଷ୍ଟାଇନ ଟାଇମ୍ ଉପରେ ବହୁତ ଥିଓରି କରିଛନ୍ତି। ଯେଉଁ ସବୁ ଥିଓରି ଦେଇଛନ୍ତି, ଯେଉଁ ନଲେଜ ଦେଇଛନ୍ତି, ତା ଦେହରେ ଏକ ଅଛି ଟାଇମ୍ର ସ୍ପିଡ଼ ଫିକ୍ସ ନୁହେଁ, ଭ୍ୟାରିଏବଲ୍। ଯେତେବେଳେ ଆମେ ନିଜ ଲୋକଙ୍କ ସହିତ କଥା ହେଉଥାଉ ବା ବହୁତ ଖୁସି ମୋମେଣ୍ଟରେ ଥାଉ, କେତେବେଳେ ସମୟ ଚାଲିଯାଏ ଆମେ ଜାଣିପାରୁନା। ଭାବୁଛେ ଆରେ ଏତେ ସମୟ କଥା ହେଲୁଣି, ଟାଇମ୍ କେତେବେଳେ ଚାଲିଗଲା ଜଣା ପଡ଼ିଲାନି। ଯେତେବେଳେ ଖୁସିରେ ଥାଉ, ଗୋଟେ ବହୁତ ବଢ଼ିଆ ଭଲ ଖାଉଥାଉ କିମ୍ବା ନିଜେ ଡ୍ୟାନ୍ସ କରୁଥାଉ କିମ୍ବା କିଛି ମ୍ୟୁଜିକ୍ ଶୁଣିଥାଉ, ଆଖି ବନ୍ଦ କରି କେତେବେଳେ ସରିଯାଏ ଯେ ଜଣା ପଡ଼େନା। ଡେଲି ଡେଲି ସେଇ କାମ କରୁଛୁ, ଗୋଟେ ଗୋଟେ ଦିନ ଆଖି ବନ୍ଦ କଲା ବେଳକୁ ଏତେ ଏଜ୍ ହେଇଗଲାଣି, କେମିତି ସମୟ ଚାଲିଗଲା ଜାଣିପାରିଲୁନି। ଏଣୁ ବେଳେବେଳେ ଟାଇମ୍କୁ କେତେବେଳେ ସରିଯାଏ, ସେତେବେଳେ ଆମକୁ ପାଖରେ ଆମେ ବହୁତ ସ୍ପିଡ଼ ଚାଲୁଛି, ଆମେ ଭାବୁ ଏତେ ଜଲ୍ଦି ସମୟ ସରିଗଲା, ଟାଇମ୍ଟା ତାମାନେ ବହୁତ ଘୋଡ଼ା ଭଳି ଦୌଡ଼ୁଛି, ଆମେ କହୁ ବହୁତ ଜଲ୍ଦି ସରିଯାଉଛି। କିନ୍ତୁ ବେଳେବେଳେ ଯେତେବେଳେ ଆମେ କୌଣସି କାର୍ଯ୍ୟରେ ଏକଦମ ଫୋକସ୍ ହେଇକି କରୁଛୁ କାମ, ଆଉ ସେ କାମଟାକୁ ଗୋଟେ ସଲ୍ଭ କରୁଛୁ, ଗୋଟେ ଇକ୍ୱେସନ୍ ସଲ୍ଭ କରୁଛୁ, ଏନି ପ୍ରୋବ୍ଲେମକୁ ସଲ୍ଭ କରୁଛୁ, ଧ୍ୟାନରେ କରୁଛୁ, ସମୟ ସରୁନି, କେତେବେଳେ ସରିବ ଏତେ, ଆମେ ସେତେବେଳେ ସମୟକୁ ଫ୍ରିଜ୍ କରିଦେଇଥାଉ। କିନ୍ତୁ ଆମେ ଭାବିବୁ ଯେ ଏଇଟା ଆମର ଥଟ୍ସ ପ୍ରୋସେସ୍, ଫିଲିଂ, ହଁ ଏଇଟା ଠିକ୍, କାରଣ ଘଣ୍ଟା ତ ଠିକ୍ ସମୟରେ ଚାଲୁଛି। ଘଣ୍ଟା ଯେଉଁ ସମୟରେ ଫିକ୍ସ ହେଇଛି, ସବୁବେଳେ ସେ ତାର ଠିକ୍ ସମୟରେ ଠିକ୍ ଟାଇମ୍ ଦେଉଛି। 12ଟା ପରେ 1 ବାଜୁଛି, 2ଟା ବାଜୁଛି, 3ଟା ବାଜୁଛି, 4ଟା ବାଜୁଛି। ଟାଇମ୍ ତ 60 ମିନିଟ୍ରୁ ଗୋଟେ ଘଣ୍ଟା ଆଉ ତ 61 କି 65 ହେଉନି। ଯେ ଯେଉଁ ସେକେଣ୍ଡ ଯେଉଁଟା ଫିକ୍ସ ହେଇଛି, ଘଣ୍ଟା ସେଇ ଅନୁସାରେ ଚାଲୁଛି, ସେଇ ଅନୁସାରେ ଦିନ ରାତି ହେଉଛି, ଆମେ ସେଇ ଅନୁସାରେ ଯାଉଛୁ। ପୁଣି କେମିତି ହେଲା ହେଉଛି।
ଏହାର କାରଣ ହେଉଛି, ଆର କିଛି ପ୍ରୁଫ୍ ନାହିଁ, କାହିଁକି ଟାଇମ୍ ହେଉଛି ଏକ ମିଷ୍ଟିକାଲ ଥିଓରି, ଇଏ ଏକ କନସେପ୍ଟ। ଆମର ସୋଲ୍ ପାଖରେ ପାୱାର ଅଛି, ଟାଇମ୍କୁ ଅଟକେଇ ପାରିବ, ଟାଇମ୍କୁ କମେଇ ପାରିବ, ବଢ଼େଇ ପାରିବ। ସୋଲ୍ ପାଷ୍ଟକୁ ଯାଇପାରିବ, ପ୍ରେଜେଣ୍ଟକୁ ଯାଇପାରିବ, ଫ୍ୟୁଚରକୁ ଯାଇପାରିବ, ସୋଲ୍ କରିପାରିବ। କାରଣ ସୋଲ୍ ଯେଉଁଥିରୁ ଆସିଛି, କେଉଁଠୁ ଆସିଛି? ଭଗବାନ ଠାରୁ। ସୁପର ସୋଲ୍ ଯେ ଭଗବାନ ଠାରୁ। ଭଗବାନଙ୍କ ପାଖରେ କିଛି ଘଣ୍ଟା ଆବଶ୍ୟକ ନାହିଁ, ଭଗବାନଙ୍କ ପାଖରେ କିଛି ଟାଇମ୍ ନାହିଁ। ସେ ସମୟ ହେଉଛି ବିୟଣ୍ଡ ଟାଇମ୍। ଭଗବାନ ସମୟକୁ କିଛି ନା କିଛି ତାଙ୍କ ପାଖରେ ଅଟକେଇ ପାରିବେ, ସମୟକୁ କାଳ ପରିବର୍ତ୍ତନ କରିବେ। ଭଗବାନଙ୍କ ପାଖରେ ସମୟର କିଛି ନାହିଁ। ତେଣୁ ଭଗବାନ ଯଦି ଯେଉଁ କାମ କରିଦେଉଛନ୍ତି, ସମୟକୁ ସହିତ ଉର୍ଦ୍ଧ୍ୱରେ ଅଛନ୍ତି। ଭଗବାନଙ୍କର ଅଂଶ ହେଉଛି ଆତ୍ମା। ଆତ୍ମା ମଧ୍ୟ ସମୟକୁ ଫ୍ରିଜ୍ କରିପାରିବ, ସ୍ପିଡ୍ କରିପାରିବ। ଇଏ ହେଉଛି ଏକ ବହୁତ ସୁନ୍ଦର କନସେପ୍ଟ। ଗୋଟେ ମଣିଷ ଯେତେବେଳେ ସମୟକୁ ସେ ଚାହିଁଲେ ତାର ମଣିଷମାନେ କେବଳ ହାତ ଗୋଡ଼ ବାୟୋଲୋଜିକାଲ ନୁହଁ, ମଣିଷମାନେ ମଧ୍ୟ ତାର ସୋଲ୍, ଏକ ସୋଲ୍ ତାର ସମୟକୁ କଣ୍ଟ୍ରୋଲ କରିପାରିବ। କେମିତି କରିବ? ମୁଁ ଆପଣଙ୍କୁ ଏକ ଏକ୍ଜାମ୍ପଲ୍ ଦେଉଛି। ଆମ ହାତରେ ପାଷ୍ଟ ନାହିଁ। ଏକ୍ଜାମ୍ପଲ୍ ହେଲା, ଆପଣ ପାଷ୍ଟକୁ କିଛି କରିପାରିବେ ନାହିଁ, ଆପଣ ହାତରେ ନାହିଁ। ମାଇଣ୍ଡରେ ତ ଯାଇପାରିବେ, ପୁରା ଯାହା ଯାହା କରିଥିଲେ ମାଇଣ୍ଡରେ ଭାବିପାରିବେ, ଯାଇପାରିବେ, କିନ୍ତୁ ଆପଣଙ୍କର କଣ୍ଟ୍ରୋଲ ନାହିଁ, କିଛି ଫିଜିକାଲି କିଛି କରିପାରିବେନି। ଭାବନାରେ ଯାଇପାରିବେ। ଫ୍ୟୁଚରକୁ ସେମିତି ଭାବନାରେ ଯାଇପାରିବେ, ମୁଁ ଏଇ କାମ କରିଛି, ଏଇ ଷ୍ଟ୍ରାଟେଜିକାଲି କରିଛି, ଏୟା ଏୟା ହେବ କନସିକ୍ୱେନ୍ସ ଜାଣିପାରିବେ, କିମ୍ବା ହେଇପାରେ ନ ହେଇପାରେ, ହେଇପାରେ ବି। ଆପଣ ପ୍ରେଜେଣ୍ଟ ସହିତ ଆପଣଙ୍କର କିଛି କଣ୍ଟ୍ରୋଲ ନାହିଁ, ପାଷ୍ଟ କଣ୍ଟ୍ରୋଲ ନାହିଁ, ଆପଣଙ୍କର ସହିତ ବର୍ତ୍ତମାନ ହିଁ କଣ୍ଟ୍ରୋଲ ଅଛି, ପ୍ରେଜେଣ୍ଟ ହିଁ ଆପଣଙ୍କ ପାଖରେ ଅଛି। କିନ୍ତୁ ଯଦି ଆପଣ ପ୍ରେଜେଣ୍ଟରେ ଗୋଟେ କାମ କରୁଛନ୍ତି, ଆଉ ଗୋଟେ କଥା ଚିନ୍ତା କରୁଛନ୍ତି, ତା ମାନେ ସେଇ ପ୍ରେଜେଣ୍ଟରେ ଅଧା ଅଛନ୍ତି, ଆଉ ଗୋଟେ କଥାରେ ଅଧେ ଅଛି ଏନର୍ଜି, ଆଉ ଗୋଟେ କଥାରେ ଅଛି। ତାମାନେ ପ୍ରେଜେଣ୍ଟରେ ବି ଆପଣ ପୁରା ନାହାନ୍ତି। ଆପଣ କଥା ହେଉଛନ୍ତି ଗୋଟେ କଥା, ଆଉ ଗୋଟେ କଥା ଭାବୁଛନ୍ତି। ଗୋଟେ କାମ କରୁଛନ୍ତି, ସେ କାମରେ 100% ନାହାନ୍ତି, ଆଉ ଗୋଟେ ଭାବୁଛନ୍ତି। ଆଟ୍ ଏ ଟାଇମ୍ରେ ଦୁଇଟା କାମ କରୁଛନ୍ତି। ତା ମାନେ ହେଉଛି ଆପଣ କୌଣସି ପ୍ରେଜେଣ୍ଟରେ ବି ଫୁଲ୍ ନାହାନ୍ତି, ଅଧା ହେଇକି ଅଛନ୍ତି। ପୁରା ହେବାକୁ ଅନୁଭବ କରନ୍ତୁ, ଅଧୁରା ରୁହନ୍ତୁ ନାହିଁ। ଅଧୁରା ରହିଗଲେ ଅଧା ହେଇଯିବ ଆପଣଙ୍କ ଲାଇଫ୍ ସାରା, ସବୁ ପ୍ରେଜେଣ୍ଟ ଅଧା ଅଧା ହେଇକି ରହୁଛି ଆପଣଙ୍କର। ବର୍ତ୍ତମାନ ଆପଣ ଅଧା, ସେଇଟା ପାଷ୍ଟର ହେଇଯିବ ଅଧା, ଫ୍ୟୁଚର ବି ଆପଣ ସେମିତି ହାବିଟରେ ରହିଯିବେ। ସେଥିପାଇଁ କି କୁହାଯାଇଥାଏ, ସମ୍ପୂର୍ଣ୍ଣ ହେବାକୁ ଚେଷ୍ଟା କରନ୍ତୁ। ଯେତେବେଳେ ସମ୍ପୂର୍ଣ୍ଣ ହେବେ, ଆପଣ ହାବିଟ୍ ଆସିଯିବ, ଫୋକସ୍ ଆସିଯିବ, ସେତେବେଳେ ପରିପୂର୍ଣ୍ଣତା ଆଡ଼କୁ ଯିବେ। ଆପଣଙ୍କର କାମର ଆପଣ ଟ୍ରାଏ କରନ୍ତୁ ପୂର୍ଣ୍ଣତା ଆଡ଼କୁ ଯିବା ପାଇଁକି ଆମର। ସେଥିପାଇଁ କି ବର୍ତ୍ତମାନ ପୁରାପୁରି ସମ୍ପୂର୍ଣ୍ଣ ହେବାକୁ ଆପଣ ଶିଖନ୍ତୁ, ଆଉ ଯେଉଁ କାମ କରୁଛନ୍ତି ସେଇ କାମରେ 100% ଦିଅନ୍ତୁ, ଫୋକସ୍ କରନ୍ତୁ, ଆପଣଙ୍କୁ ମୁକ୍ତି ମିଳିବ, ଆପଣଙ୍କ କ୍ୟାରିୟର ଭଲ ରହିବ, ମାଇଣ୍ଡ ଭଲ ରହିବ, ଆପଣ ଏକ ହାୟର ସୋଲ୍ ହେବାର ରାସ୍ତା ମିଳିଯିବ, ଆଉ କାମ ବହୁତ ଭଲ ହେବ, ଆଉ ଆପଣଙ୍କୁ ପିଓର ଶାନ୍ତି ମିଳିବ, ଯେଉଁଟାକି ଆମ ଲାଇଫ୍ର ଗୋଲ୍ ଆଡ଼କୁ ଯିବାର ରାସ୍ତା ମିଳିଯିବ। ଆଉ ଆପଣ ଲାଇଫ୍ରେ ବହୁତ ସକ୍ସେସ୍ ହେବେ ଯଦି ସମ୍ପୂର୍ଣ୍ଣ ହୁଅନ୍ତି। ଆପଣ କେବେ ଅଧା ହେଇକି ରୁହନ୍ତୁନି, ଅଧୁରା ଲାଇଫ୍ କରନ୍ତୁ ନାହିଁ। ଏ ହାବିଟ୍କୁ ଯଦି ଚେଞ୍ଜ କରିବେ, ଆପଣ ଯେଉଁ କାମ କରୁଛନ୍ତି ସେଇ କାମକୁ ଏନ୍ଜୟ କରିପାରିବେ, ଆଉ ସେ କାମର ସେଇଭଳି ରେଜଲ୍ଟ ମିଳିବ ଆଉ ଶାନ୍ତି ମିଳିବ। ଧନ୍ୟବାଦ। ମେଷ ରାଶି, ଆଜି ବହୁତ କାମ ଅଛି, ବିଜି ସିଡ୍ୟୁଲ୍ ଅଛି। କୌଣସି ଦାୟିତ୍ୱ ନେବେ, କ୍ୟାରିୟରକୁ ଗୁରୁତ୍ୱ ଦେଲେ ଭଲ ରହିବ। ଆପଣ ଆଜି କ୍ଷୀର ହଳଦୀ ପିଅନ୍ତୁ। ବୃଷ ରାଶି, ଫ୍ୟୁଚର ରିଲେଟେଡ଼ ଆଜି କିଛି ଷ୍ଟେପ୍ ନେବେ। ଆପଣଙ୍କର ଆଜି କୌଣସି କାମ ଭଲରେ ହେଇଯିବ, ଖୁସି ରହିବେ। ଇମ୍ପୋର୍ଟାଣ୍ଟ ମ୍ୟାଟର ଆଜି ସର୍ଟ ଆଉଟ୍ ହେବ। କୌଣସି ସିଚୁଏସନକୁ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ମଥାରେ ଆଜି ହଳଦୀ ରଙ୍ଗର ତିଲକ ଲଗାନ୍ତୁ। ମିଥୁନ ରାଶି, ଆପଣଙ୍କ ପାଇଁ ଆଜି କିଛି ଚ୍ୟାଲେଞ୍ଜ ଅଛି, କେୟାରଫୁଲ୍ ରୁହନ୍ତୁ, ଲିଟିଗେସନରେ ବସନ୍ତୁ ନାହିଁ। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ଆପଣ ଆଜି ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। କର୍କଟ ରାଶି, ଆପଣଙ୍କ ପାଇଁ ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ, କିଛି ମ୍ୟାଟର ସର୍ଟ ଆଉଟ୍ ହେଇଯିବ।
ଆପଣ ଆଜି ନାଭିରେ କେଶର ତିଲକ ଲଗାନ୍ତୁ। ସିଂହ ରାଶି, ହେଲ୍ଥର କେୟାର ନିଅନ୍ତୁ। ଅନନେସେସରି କଥାରେ ଫସିଯିବେ। ଛୋଟ ଛୋଟ କଥାକୁ ନେଇକି ଆପଣଙ୍କୁ ଆଜି ଝେଲିବାକୁ ପଡ଼ିବ। କେୟାରଫୁଲ୍ ରୁହନ୍ତୁ, ହେଲ୍ଥର କେୟାର ନିଅନ୍ତୁ। ଆଜି କିଛି ସମୟ ଯୋଗା ମେଡ଼ିଟେସନ୍ କରନ୍ତୁ। କନ୍ୟା ରାଶି, ଆପଣଙ୍କ ପାଇଁ ତ ବହୁତ ଭଲ ଦିନ ଅଛି। କିଛି ନୂଆ ଶିକ୍ଷା ମିଳିବ, କୌଣସି ଦିଗରୁ ଖୁସି ରହିବେ, ଏଣ୍ଟରଟେନରେ ଆଜି କିଛି ଲାଭ ମିଳିବ। ଆପଣ ଆଜି ଛୋଟ ପିଲାଙ୍କୁ କିଛି ମିଠା ଖାଇବାକୁ ଦିଅନ୍ତୁ। ତୁଳା ରାଶି, ଆପଣଙ୍କ ପାଇଁ ଆଜି ବହୁତ କିଛି ବିଜି ଅଛି, ସିଡ୍ୟୁଲ୍ ଅଛି। ନୂଆ ପ୍ଲାନିଂ କରିବେ, ଘର, ଗାଡ଼ି, ଭୂମି ସମ୍ବନ୍ଧରେ କିଛି କାମ କରିବେ। ଆପଣଙ୍କର କୌଣସି ମ୍ୟାଟର ଆଜି ପ୍ରେସର ରହିବ। ଗାଈକୁ କଦଳୀ ଖାଇବାକୁ ଦିଅନ୍ତୁ। ବିଛା ରାଶି, ଆପଣଙ୍କ ଆଜି ପବ୍ଲିକ କଣ୍ଟାକ୍ଟ ଭଲ ରହିବ, ଗୁଡ୍ ନ୍ୟୁଜ୍ ମିଳିବ, ଏନର୍ଜେଟିକ୍ ରହିବେ। ଭାଇ ଭଉଣୀ କିମ୍ବା ନିଜ ଲୋକଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ଆପଣ ଆଜି କ୍ଷୀର ହଳଦୀ ପିଅନ୍ତୁ। ଧନୁ ରାଶି, କୌଣସି ଦିଗରେ ଖର୍ଚ୍ଚ ହେବ, ଫ୍ୟାମିଲି ଲାଇଫରେ ଟିକେ ଡିଷ୍ଟର୍ବ ରହିବେ, ଯାତ୍ରା ବି କରିବେ। ଆଜି ସାତ୍ତ୍ୱିକ ଖାଦ୍ୟ ଖାଆନ୍ତୁ। ମକର ରାଶି, ଖୁସି ରହିବେ, କାମ ଆଜି ଭଲରେ ହେଇଯିବ। ଆଜି ନିଜ ଲୋକଙ୍କ ଠାରୁ ସ୍ନେହ ଆଦର ମିଳିବ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। କିଛି ମ୍ୟାଟର ସର୍ଟ ଆଉଟ୍ ହେଇଯିବ। ଓମ୍ ନମ ଶିବାୟ ଜପ କରନ୍ତୁ। କୁମ୍ଭ ରାଶି, ଆପଣ ଆଜି ଲସ୍ କରିବେ କିଛି, ହେଲ୍ଥର କେୟାର ନିଅନ୍ତୁ, ଖର୍ଚ୍ଚ ଅଧିକା ଅଛି। ଆପଣ ଜଗନ୍ନାଥ ଭଗବାନଙ୍କୁ ତୁଳସୀ ଚନ୍ଦନ ଅର୍ପଣ କରନ୍ତୁ। ମୀନ ରାଶି, ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ, କିଛି ମ୍ୟାଟର ସର୍ଟ ଆଉଟ୍ ହେଇଯିବ, ପବ୍ଲିକ କଣ୍ଟାକ୍ଟରୁ କିଛି ଲାଭ ମିଳିବ, ଆପଣଙ୍କର କିଛି ଇସ୍ୟୁ ଓଭର ହେବ। ଭୂମି ଘର ପ୍ରାପ୍ତି ପାଇଁ ଆପଣ ପିମ୍ପୁଡ଼ିମାନଙ୍କୁ ଭୋଜି ଦିଅନ୍ତୁ। ଏ ଭୂମି ଘର ସମ୍ବନ୍ଧିତ ଯଦି କିଛି ପ୍ରୋବ୍ଲେମ୍ ଅଛି, ଖୁବ୍ ଜଲ୍ଦି ସର୍ଟ ଆଉଟ୍ ହେଇଯିବ। କୌଣସି ଶୁକ୍ଳପକ୍ଷ ମଙ୍ଗଳବାର ଏକ ନଡ଼ିଆକୁ ନେବେ, ବଡ଼ କଣା କରିଦେବେ, ସେ ନଡ଼ିଆର ଭିତରେ ଚିନି ଭରିଦେବେ, ଆଉ ଟିକେ ବୁନ୍ଦି ଲଡ଼ୁ ଆଉ କିଛି ଜିଲାପି ନଡ଼ିଆ ଭିତରେ ଭରି ଦେଇକି ଗୋଟେ ଓସ୍ତ ଗଛ ମୂଳରେ ଆପଣ ତାକୁ ପୋତିଦେବେ, ଆଉ ଉପରଟା ଖୋଲା ଥିବ, ଟିକେ ଟିକେ ହାଲକା ମାଟି ତା ଉପରେ ଛିଞ୍ଚିଦେବେ। ଏଇ କାମ ଯେତେବେଳେ କରୁଛନ୍ତି, କରୁଥିବା ସମୟରେ ଓಂ ଭୌମାୟ ନମ, ଓಂ ଭୌମାୟ ନମ ଜପ କରି କରିକି ୟାକୁ ପୋତିଦେବେ। ଆପଣ ୟାକୁ 3 ଥର 3ଟି ଶୁକ୍ଳ ମଙ୍ଗଳବାର କରିକି ଦିଅନ୍ତୁ, ଆପଣଙ୍କୁ ବହୁତ କିଛି ଲାଭ ମିଳିବ। ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।